7 ଦିନ ହେଇଗଲାନ ରାସ୍ତା ବନ୍ଦ ହେଇକରି। ବଲାଙ୍ଗୀର ପ୍ରିଣ୍ଟ ମିଡ଼ିଆରେ ବାହାରିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାହାରିଲେ, ପୁରା ଓଡ଼ିଶା ସାରା ଲୋକ ଜାଣିଲେ। ଆର୍ ବଲାଙ୍ଗୀର ବାଲେ ମ୍ୟୁନିସିପାଲିଟି ବାଲେ ନାଇଁ ଜାଣିପାରିଲେ। ଆମେ ଘେରାବନ୍ଦୀ ହେଇକି ରହିଯାଇଛୁ। ଆମେ ସହରକେ ଆସବା ଲାଗି ମାତ୍ର 300 ମିଟର ପଡ଼ୁଥିଲା, ଏଛିଙ୍କା ଯେନ୍ ରାସ୍ତା ବନ୍ଦ କରି ଦିଆଯାଇଛି, ଆମକୁ ସହରକେ ଆସବା ଲାଗି ହେଲେ ଆମକୁ 7 କିଲୋମିଟର ବୁଲିକରି ଆସିବା ଲାଗି ପଡ଼ୁଛେ, ଯାହାର ଫଳରେ ଗର୍ଭବତୀ ମହିଳାମାନେ, ଛୋଟ ଛୋଟ ଛୁଆମାନେ ସହରକେ ପାଠ ପଢ଼ି ଯାଉଛନ୍, ସେମାନଙ୍କର ଅସୁବିଧା ହେଉଛେ। ଯଦି ଆମର ପଡ଼ାରେ କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟିଗଲେ ନିଆଁ ଲିଭା ଗାଡ଼ି ଆସି ନାଇପାରେ, ଆମ୍ବୁଲାନ୍ସ ଆସି ନାଇପାରେ। ଆମର ପଡ଼ାରେ ସ୍ଥାୟୀ ରାସ୍ତାର ପୁରା ନାଇଁନ। ଆମେ ସ୍ଥାୟୀ ରାସ୍ତା ଦାବି କରବା ଲାଗି ଆଇଛୁ। ଆମର ମୂଳ ଦାବି ହେଲା ଆମକୁ ସହରକେ ଆସବା ଲାଗି ସ୍ଥାୟୀ ରାସ୍ତା। ଆମର ମାଲଗୁଦାମ ପଡ଼ାରେ PHD ପାଣିର କୌଣସି ପ୍ରକାର କନେକ୍ସନ୍ ନାଇଁନ। ଆମର ମାଲଗୁଦାମ ପଡ଼ାରେ ଗୋଟେ ଗାଧବା ଲାଗି କୌଣସି ସମସ୍ତ ନାଇଁନ। ଆମର ମାଲଗୁଦାମ ପଡ଼ାରେ ଅଛେ ଲଖନ ବନ୍ଧ ଅଛେ, ଲଖନ ବନ୍ଧର ପୁନରୁଦ୍ଧାର କରାଯାଉ। ଯଦି ଆମର ଏ ସବୁ ଡିମାଣ୍ଡକେ ଫୁଲଫିଲ୍ ନାଇଁ କଲେ ବୋଲେ ଆଗାମୀ ଦିନରେ ଆମେ ମ୍ୟୁନିସିପାଲିଟିକେ ତାଲା ତ ଏଇଟା ଆଜିକା ତାଲା ମାରିଛୁ। ଆଗାମୀ ଦିନରେ ଆମେ ରେଲ ରୋକ କର୍ମୁ, ରେଲକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେମୁ, କଲେକ୍ଟର ଅଫିସ ବନ୍ଦ କରିଦେମୁ। ଆର୍ ସେଥିଲାଗି ପୁରା ପୁରା ପ୍ରଶାସନ ଦାୟୀ ରହବା।
ପାନି କାଞ୍ଜି ସବୁ ଅସୁବିଧା ହେଇଯାଉଛେ। 10 ସକାଳ ହେଲାନ ନଲକୁଆର ପାନି ଖାଇକରି ବେମାରୀ ହେଇଗଲୁନ। ସ୍କୁଲ ନାଇଁ ଯାଇ ପାରୁଛନ୍ ଛୁଆମାନେ, ଟ୍ୟୁସନ୍ ନାଇଁ ଯାଇ ପାରୁଛନ୍। ଟ୍ୟୁସନ୍ ଆଜ୍ଞା ପାଠ ନାଇଁ ପଢ଼ାଲେ ଗଲେ ପଇସା ନେବେ। ଆମର ଛୁଆମାନେ ରହିଗଲେନ ଘରେ, ଟ୍ୟୁସନ୍ ପଢ଼ି ନାଇଁ ଯାଇ ପାରୁଛନ୍। 7ଟା 8ଟା ଲାଇନ୍ ଦେଇକି କେନ୍ତା କରି ଯିବେ? ପ୍ଲସ୍ ଆମେ କେନ୍ତା କରି ତାହାକୁ ଛାଡ଼ି ଦେଇ ଯାଇ ପାରମୁ? ଆମର ସେଟା ଅସୁବିଧା ହେଲା। ସିରିୟସ୍ ପେସେଣ୍ଟ ଆମର ରହିଯାଉଛେ, ଆମ୍ବୁଲାନ୍ସ ନାଇଁ ଯାଇ ପାରୁଛେ। ଆମର ଏମର୍ଜେନ୍ସି କେସ୍ ମାନେ ଯେତେ ଯେତେ ଯେ ଆମେ ଯାଇ ନାଇଁ ପାରୁଛୁ। ଆମର ହାତେ ଗାଡ଼ି ମଟର କିଛି ନାଇଁନ। ଆମେ ଚାଲି ବୁଲି ମଜୁରୀ ବୁତା କରି ଖାଇଯିବାର ଲୋକ, ମଜୁରୀ ବୁତା ବି କରି ନାଇଁ ଯାଇ ପାରୁଛୁ। ଗାଡ଼ି କେନ୍ତା ସୁରେ ଆସି ଯାଉଛେ ଆମେ ଜାଣି ବି ନାଇଁ ପାରୁଛୁ। ଆର୍ ଡେଗି ଡୁଗା କରି ଯାଇ ପାରବା ଲାଗି ଆମକୁ ବହୁତ ଡର ଲାଗୁଛେ ଆଜ୍ଞା। ସେଥିଲାଗି ଆମର ଦାବି ପୂରଣ କରୁଛୁ। ଆମକୁ ବାଟ ଦରକାର, ପାନି ଦରକାର, ଆମ୍ବୁଲାନ୍ସ ଦରକାର। ଆମର ପଡ଼ା 500 1000 ପଡ଼ା 1000 ତକ ହେଇଯିବେ, 1000 ପୁରା ହେତା 7ଟା 8ଟା ଲାଇନ୍ ଡେଗି କରି ଆନା ଜାନା କରୁଛୁ। ବହୁତ କଷ୍ଟ ମୁସିବତରେ ଆମେ ବଞ୍ଚୁଛୁ।
ଦୀର୍ଘ 70-75 ବର୍ଷ ହେଲାନ ସେଠାରେ ଆମର ଅଜା ବାପା ମାନେ ବସବାସ କରି ଆସିଛନ୍ ଆର୍ ଆମକୁ ରାସ୍ତା ନେଇ ଦେବାର୍। ରେଲୱେ ବନ୍ଦ କରିଦେଇଛନ୍ ରାସ୍ତାକେ ବୋଲେ ଆମେ କେନ୍ ବାଟୁ ଯିମୁ? ଆମେ ଛୁଆ ଛାଡ଼ି ଗଲା ବି ଲାଇନ୍ ଟ୍ରାକ୍ ଡେଗି କରି ଛୁଆମାନକେ ନେଇ ଦଉଛୁ। ଫେର୍ ଲାଇନ୍ ଟ୍ରାକ୍ ମାନେ ବହୁତଟେ ଅଛେ, ଯଦି ବି କେନ୍ ଆଡ଼ୁ ଲାଇନ୍ ଟ୍ରେନ୍ ଆସିଯିବା ବୋଲେ ସେ ଆମର ଜୀବନକେ ବି ବିପଦ ଅଛେ ଆର୍ ଆମର ଛୁଆମାନଙ୍କର ଜୀବନକେ ବି ବିପଦ ଅଛେ। ବେଲେ ସେଥିର୍ ଲାଗି ଦାୟୀ କିଏ? ଯଦି ବି ପ୍ରଶାସନ ଯଦି ବି ସେ ରାସ୍ତାକେ ଚୁଟି ଦେଇଛନ୍ ବୋଲେ ଆମେ କେନ୍ ବାଟୁ ଆନା ଜାନା କର୍ମୁ? ଆମର ଛୁଆମାନେ ପଢ଼ି ଯାଇ ନାଇଁ ପାରୁଛନ୍ ପରେ। ସେମାନେ ଭିତରେ ଟିକେ ରହୁଛେ, ଜାଣିପାରବେ ତକଲିଫ କାଣା ଯେ ଜାଣିପାରବେ ସେ ଅଫିସର ମାନେ।
ଆମେ କେନ୍ତା ମଝିରେ ରହୁଛୁ, ଏମାନେ
ସେମାନେ ଏସିରେ ଅଛନ୍, ଆମେ କେନ୍ତା କରି ରହୁଛୁ ସେ ପଡ଼ାରେ। ରାସ୍ତା ତ କେବଳ ଲାଗି ନେଇ ଦେଲେ ଆଜ୍ଞା।
10-12 ଦିନ ହେଇଗଲାନ ରାସ୍ତା।
10-12 ଦିନ ଦୀର୍ଘ ସେ 70 ବର୍ଷ ହେଲାନ ରାସ୍ତା କାଦ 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 କାଦରେ ପୁରା ଆମର ଜିନ୍ଦଗି ଯାଉଛେ ସେନା।
ମାଲଗୋଦାମ ପଡ଼ା ଆମର ୱାର୍ଡ଼ ନମ୍ବର 17ର ବାସିନ୍ଦା ଆସିଛନ୍। ତାଙ୍କର କିଛିଟା ଅସୁବିଧା ଅଛି, ରାସ୍ତା କିଛି କ୍ଲୋଜ୍ ହେଇଯାଇଛି ବୋଲି କହୁଛନ୍। ତ ସେ ବାବଦରେ ଯଦି ମ୍ୟୁନିସିପାଲିଟି ଅଣ୍ଡରରେ ସେଟା ସଲ୍ଭ ହେଇପାରବା ତ ଆମେ ନିଶ୍ଚିତ ଭାବରେ କରମୁ, ଆଉ ମ୍ୟୁନିସିପାଲିଟି ଅଣ୍ଡରରେ ନେଇ ହେଇପାରେ ଯଦି ତ ସେଟା ଆମେ କଲେକ୍ଟର ସାର୍ଙ୍କୁ ଜଣେଇକିରି ଆମେ ସେଟା ସର୍ଟ ଆଉଟ୍ କରବା ଲାଗି ଚେଷ୍ଟା କରିବୁ। ଯେହେତୁ ମୁଇଁ ଜଣେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ଏବେ ମ୍ୟୁନିସିପାଲିଟିରେ ଅଛେଁ, ସେମାନଙ୍କର ନିହାତି ତାଙ୍କର ଅଧିକାର ଅଛି ମୋତେ ଜଣାବା। ସେମାନେ ଜଣାଲେ ମୁଇଁ ନିଶ୍ଚିତ ଭାବରେ ସେଟା କେନ୍ ହିସାବରେ ସର୍ଟ ଆଉଟ୍ ହେଇପାରବା। ଆଉ ଯଦି ମ୍ୟୁନିସିପାଲିଟି ଅଣ୍ଡରରେ ସର୍ଟ ଆଉଟ୍ ହେଇପାରବା ତ ନିହାତି ଭାବରେ ମୁଁ କରମି, ଆଉ ନେଇ ହେଇପାରିଲେ ମୁଇଁ କଲେକ୍ଟର ସାର୍ଙ୍କୁ ଜଣାବି। ପାଣି ସମସ୍ୟା ଟିକେ ଅଛି, ସେଟା ବି ପ୍ରୋସେସିଂରେ ଅଛି, ସେଟା ବି ସର୍ଟ ଆଉଟ୍ ହେଇଯିବା। ଆଉ ଯେନ୍ଟା କହୁଛନ୍ ଏଇଟା ଆମ ରେଲୱେର କିଛିଟା ଜାଗା ଅଛି, ତ ସେଟା ଆମର ମ୍ୟୁନିସିପାଲିଟି ଅଣ୍ଡରରେ ନାଇଁନ, ଫିର୍ ବି ମୁଇଁ କଲେକ୍ଟର ସାର୍ଙ୍କୁ ଏଇ ବାବଦରେ ଜଣାବି।
ସେମାନେ ତାଙ୍କର ଦାବିପତ୍ର ଦେଇଛନ୍ତି, ଯେଉଁ ରାସ୍ତାରେ ସେମାନେ ଯିବା ଆସିବା କରୁଥିଲେ ସେଟା ଯେହେତୁ ରେଲୱେ ରାସ୍ତା ଥିଲା, ତା ଉପରେ ସେମାନେ ଗୋଟେ ସ୍ଥାୟୀ ଆଇଦର ସବୱେ ହେଉ କିମ୍ବା ଓଭରବ୍ରିଜ୍ ହେଉ ସେମାନେ ଦାବି କରୁଛନ୍। ଆଉ ସେ ଦାବିପତ୍ର ସେମାନେ ମୋତେ ଦେଇଛନ୍। ଆଉ ମୁଁ ଏବେ ଏଇଟା ଉପର ଲେଭେଲ୍ ଯେହେତୁ ଜିଲ୍ଲାପାଳଙ୍କୁ ସେମାନେ ଦେଇଛନ୍ତି ମୋ ଥ୍ରୁରେ, ମୁଁ ଜିଲ୍ଲାପାଳ ପାଖକୁ ଦାବିପତ୍ର ପଠାଇଦେବି, ତାଙ୍କ ଦାବିଟା ଜଣେଇଦେବି।